ଗୁମ୍ମାରେ ନବୀନ ବାବୁଙ୍କ ୭୫ତମ ଜନ୍ମ ଦିବସ ପାଳିତ। ଆଜି ଗଜପତି ଜିଲ୍ଲା ଗୁମ୍ମାରେ ନବୀନ ବାବୁଙ୍କ ୭୫ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ଗୁମ୍ମା ବ୍ଲକ ବିଜେଡି ସଭାପତି ଇନାସ ଶବର। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ବିମଳ କୁମାର ଦଳାଇ, ଗଜପତି ସଂଖ୍ୟାଲଘୁ ସେଲ୍ର କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ପାଲ, ବ୍ଲକ ଯୁବ ସଭାପତି ନିରୋଜ କୁମାର ଷଡ଼ଙ୍ଗୀ, ଛାତ୍ର ବିଜେଡି ସଭାପତି ଜୁସଲିସ ମଣ୍ଡଳ, ବରିଷ୍ଠ ନେତା ଜୟପ୍ରକାଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସାଂସଦ ପ୍ରତିନିଧି ବିମଳ କୁମାର ଦଳାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଗଜପତି ସଂଖ୍ୟାଲଘୁ ସେଲ୍ର କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ପାଲ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସମସ୍ତ ବିଜୁ ଜନତା ଦଳର କର୍ମୀ ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ସଭା ଶେଷରେ ବିଜୁ ଯୁବ ବାହିନୀର ସଂଯୋଜକ ମସୁଲାନ ରଇତ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଗଜପତିରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟ ଖବର।